ଦୂରଦର୍ଶନ ପାଇଁ ବାହାରିଲେ କଂସ। ପଶ୍ଚିମ ଓଡ଼ିଶାର କଥା ଆମେ ଯେତେବେଳେ କହୁଛୁ, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ସମ୍ବଲପୁର ଏବଂ ସମ୍ବଲପୁରର ଦୂରଦର୍ଶନ କେନ୍ଦ୍ର 1978 ମସିହାରେ ହୋଇଥିଲା ଏବଂ ଏହି ସମୟରେ ଯେଉଁ ପ୍ରକାରର ଖବର ଆସୁଛି ତାହା ଆପଣଙ୍କୁ ଅତ୍ୟଧିକ କଷ୍ଟ ଦେଇପାରେ, କାରଣ ସମ୍ବଲପୁରରେ ଥିବା ଦୂରଦର୍ଶନ କେନ୍ଦ୍ରରେ 18 ଜଣ କାର୍ଯ୍ୟକର୍ତ୍ତା କାମ କରୁଥିଲେ। ଏହି ସମୟରେ 17 ଜଣ କାର୍ଯ୍ୟକର୍ତ୍ତା ସେଠାରେ ନାହାନ୍ତି ଏବଂ ତାଙ୍କ ପଦବୀ ଖାଲି ପଡ଼ିଛି ଏବଂ ଜଣିଏ କର୍ମକର୍ତ୍ତାରେ ଦୂରଦର୍ଶନ କେନ୍ଦ୍ରଟି ଚାଲୁଥିଲା। ସେହି ଜଣିଏ କର୍ମକର୍ତ୍ତାଙ୍କୁ ମଧ୍ୟ ଅହମ୍ମଦାବାଦକୁ ଟ୍ରାନ୍ସଫର କରିଦିଆଯାଇଛି। ଏହି ସମୟରେ ପୁରୁଣା ସଂସ୍କୃତି ଏବଂ ଐତିହ୍ୟକୁ ସିଧାସଳଖ ଭାବରେ ପ୍ରକାଶିତ କରୁଥିବା ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରର ଗୋଟିଏ ପ୍ରକାର କଥାକୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ ଯେଉଁମାନେ କଳାକାର ରହିଛନ୍ତି, ସଂସ୍କୃତି ବିଶେଷଜ୍ଞ ରହିଛନ୍ତି, ଯେଉଁମାନେ ସମ୍ବଲପୁରର ଅନେକ କଳାକାର ରହିଛନ୍ତି, ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ପଦ୍ମଶ୍ରୀ ହଳଧର ନାଗ ମଧ୍ୟ ସେଠାରେ ଅଛନ୍ତି। କଂସ, ଯିଏକି ବରଗଡ଼ରେ କଂସ ବାହାରିଥାନ୍ତି ଧନୁଯାତ୍ରାରେ, ସେ ମଧ୍ୟ ସେହି ସ୍ଥାନରେ ବସିଛନ୍ତି। ଜିତେନ୍ଦ୍ର ହରିପାଲ, ଯିଏକି ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ରଙ୍ଗବତୀ ଗୀତ ଗାଇଛନ୍ତି, ସେ ମଧ୍ୟ ସେହି ସ୍ଥାନରେ ବସିଛନ୍ତି। ବିରୋଧୀ ଏବଂ ଯେଉଁମାନେ ସପକ୍ଷରେ ଅଛନ୍ତି ସେମାନେ ମଧ୍ୟ ସେହି ସ୍ଥାନରେ ବସି ବିରୋଧ କରିଛନ୍ତି ଯେ ଏ ପ୍ରକାର କଥା ନ ହେଉ, ସମ୍ବଲପୁରର ଦୂରଦର୍ଶନ କେନ୍ଦ୍ରଟି ସିଧାସଳଖ ଭାବରେ କାର୍ଯ୍ୟକାରୀ ହେଉ ଏବଂ ଏ ପ୍ରକାର ଆନ୍ଦୋଳନ ମଧ୍ୟ କରାଯାଇଛି। ତେବେ କୋଉ ପ୍ରକାରର ପ୍ରତିକ୍ରିୟା ଆସିଛି ଏବଂ ରାସେଶ୍ୱରୀ ପାଣିଗ୍ରାହୀ ଏବଂ ସୁରେଶ ପୂଜାରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏବଂ କଳାକାରମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ନଜର ପକାଇ ନେବା।
ମାନେ ଗାଁ ଗହଳିରେ ସବୁ ଜାଗାରେ ୟାର ଉପରେ ନିର୍ଭର କରୁଛନ୍। ଆଉ ଇଟା ଆଜି ବି ଆମର ଭାଷା, ସାହିତ୍ୟ, ସଂସ୍କୃତିକୁ ତାଙ୍କୁ ପ୍ରଚାର ହେଉଛେ। ସେଥିର୍ଲାଗି ଆମର ଆଜି ଇଏ ଦାବି ରହୁଛେ, ଆଜି ଆମର ଏ ଆନ୍ଦୋଳନ ହେଇଛେ ଯେ ଆମର ଏଇ ସେଣ୍ଟରକୁ ସେମାନେ କୌଣସି ପ୍ରକାରେ ଉଠା ନଯାଉ।
ଆଗାମୀ ମୌସୁମୀ ଅଧିବେଶନ ସମୟରେ ଆମେ ଆଡ଼ଭାନ୍ସ ନୋଟିସ୍ ଦେବୁ ଏ ବାବଦରେ ଆଲୋଚନା କରିବା ପାଇଁ। ଏଠିକାର କଳାକାରମାନଙ୍କର ମଧ୍ୟ ଗୋଟେ ଡେଲିଗେସନକୁ ଭାରତ ସରକାର ପାଖରେ ଆମ୍ନା ସାମ୍ନା କଥା କରିବା ପାଇଁ ମଧ୍ୟ ଆଗାମୀ ଦିନରେ ବ୍ୟବସ୍ଥା କରିବୁ ଏବଂ ଇଏ ଦୂରଦର୍ଶନ କେନ୍ଦ୍ରକୁ ପୁଣି ଥରେ ତାର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ଯାହା ଯାହା ଆବଶ୍ୟକ ପଡ଼ିବ ସବୁ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଭିତରେ ଗୋଟେ ଫାଟ ରହୁଛି। ଆପଣ ଏଠି ସେତୁ ହେବେ, ଏଠି ସେତୁ ହେଇ ବନବା। ସେମାନେ ତ ବୈମାତୃକ ମନୋଭାବ ରଖୁଛନ୍। ପଶ୍ଚିମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ସବୁ ଅବହେଳା କରି ଯାଉଛି। ଯେନ୍ଟା ମୁଖ୍ୟ ଥିଲା ଆମର ଦୂରଦର୍ଶନ କେନ୍ଦ୍ର, ସେତିକି ଏତେ ଅବହେଳା କରି ଦିଆହେଉଛି ସରକାର କାହିଁକି ଲାଗି?
ଆପଣମାନେ ପ୍ରତିକ୍ରିୟା ଉପରେ ନଜର ପକାଉଥିଲେ। ଯେଉଁ କଳା ସଂସ୍କୃତିର କଥା କୁହାଯାଉଛି, 1978 ମସିହାରୁ ଯେଉଁ କଳା ସଂସ୍କୃତି ସମ୍ପୂର୍ଣ୍ଣ ଓଡ଼ିଶା ପାଖକୁ ପହଞ୍ଚିଛି, ସମ୍ବଲପୁରୀ କଳା ସଂସ୍କୃତିର ପ୍ରାଣକେନ୍ଦ୍ର ଯାହା ପାଲଟିଥିଲା ଦୂରଦର୍ଶନ କେନ୍ଦ୍ର, ଏବେ ତାହା ଅବହେଳିତ ଅବସ୍ଥାରେ ଥିବା ଯୋଗୁଁ ଅନେକ ଲୋକ ସାମ୍ନାକୁ ଆସିଛନ୍ତି ଏବଂ ବିରୋଧ ପ୍ରଦର୍ଶନ କରିଛନ୍ତି ଯେ ଦୂରଦର୍ଶନ କେନ୍ଦ୍ରକୁ ପୂର୍ଣ୍ଣ ଗୌରବ ଦିଆଯାଉ। ଆପଣମାନେ ଜାଣିଛନ୍ତି, ଏହି ସମୟରେ ସମ୍ବଲପୁରୀ ଭାଷା ଏବଂ ସମ୍ବଲପୁରୀର ଯେଉଁ ପ୍ରକାର ସଂସ୍କୃତି ରହିଛି ତାହା ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚି ସାରିଛି। କିନ୍ତୁ ନିଜ ଦେଶରେ ଦୂରଦର୍ଶନ କେନ୍ଦ୍ରରେ ବିଭିନ୍ନ ପ୍ରକାରର କାମ ଦିଆ ନ ଯାଇ କିପରି ସାଧାରଣ ଲୋକଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ପ୍ରକାର କଥା ମଧ୍ୟ କୁହାଯାଇଛି। ତେବେ ଯେଉଁ ପ୍ରକାର ସୂଚନା ଆମେ ଦେଉଥିଲୁ ଯେ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରର ପୁନରୁଦ୍ଧାର ଦାବିରେ ଏକାଠି ହୋଇଛନ୍ତି ପଶ୍ଚିମ ଓଡ଼ିଶାର ସମସ୍ତ କଳାକାର ଓ ନେତା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି। କାର୍ଯ୍ୟକ୍ରମରେ ଉଭୟ ଶାସକ ଓ ବିରୋଧୀ ସାମିଲ ହୋଇଥିବା ବେଳେ ସବୁ ଶ୍ରେଣୀର କଳାକାର ମଧ୍ୟ ଯୋଗଦେଇ କେନ୍ଦ୍ର ସରକାରଙ୍କର ଏହି ମନୋବୃତ୍ତିକୁ ବିରୋଧ କରିଛନ୍ତି। ସୂଚନା ଅନୁସାରେ 1978ରେ ଆରମ୍ଭ ହୋଇଥିଲା ଏହି କେନ୍ଦ୍ରଟି। 18ଟି ପଦବୀ ରହିଥିଲା, ସେଥିରୁ 17ଟି ଖାଲି ଥିବା ବେଳେ ଶେଷରେ ସବୁ କାର୍ଯ୍ୟକ୍ରମ ସମ୍ଭାଳୁଥିବା ଜଣିଏ ମାତ୍ର କର୍ମଚାରୀ ଥିଲେ। ତାଙ୍କୁ ମଧ୍ୟ ଗତ 18 ତାରିଖରେ ଅହମ୍ମଦାବାଦକୁ ବଦଳି କରାଯିବାରୁ ଏବେ ଜଣିଏ ବି କର୍ମଚାରୀ ସେଠାରେ ନାହାନ୍ତି। ଏହା ସିଧାସଳଖ ବୟାନ କରୁଛି ଯେ ଦୂରଦର୍ଶନ କେନ୍ଦ୍ର ଆଉ କାର୍ଯ୍ୟ କରିପାରିବ ନାହିଁ, ଯାହାକୁ ବିରୋଧ କରି ଧାରଣାରେ ଓହ୍ଲାଇଛନ୍ତି ପଶ୍ଚିମ ଓଡ଼ିଶାର କଳାକାର। ଏବଂ ଆପଣମାନେ ସୂଚନା ମଧ୍ୟ ଶୁଣୁଥିଲେ, ଯେତେବେଳେ କି ପୂର୍ବତନ ବିଧାୟକ ମଧ୍ୟ ଯିଏ ରହିଥିଲେ ରାସେଶ୍ୱରୀ ପାଣିଗ୍ରାହୀ, ସେ ମଧ୍ୟ ମତ ଦେଉଥିଲେ ଯେ କୋଉ ପ୍ରକାର ଘଟଣା ଘଟିଛି ଏବଂ କେମିତି ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ତା ଉପରେ ନିର୍ଭର କରିଥାନ୍ତେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ, ଯେଉଁ ସମୟରେ ଆମେ ଦୂରଦର୍ଶନ କେନ୍ଦ୍ରର କଥା କହୁଛୁ, ସେହି ସମୟରେ କଳାକାରମାନେ ବିଭିନ୍ନ ପ୍ରକାର କଥା କହିଛନ୍ତି ଯେ ଦୂରଦର୍ଶନ କେନ୍ଦ୍ର ଏବେ ବନ୍ଦ ହେବା ଉପରେ କ'ଣ କ'ଣ ଦାବି ରହିଥିଲା ଏବଂ ଶାସକ ଏବଂ ବିରୋଧୀ ଉଭୟ ମଧ୍ୟ ତାଙ୍କର ଦାବି ଉପସ୍ଥାପନ କରିଥିଲେ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଥିଲା?
ଦେଖନ୍ତୁ ମାନସ, ଯଦି କହିବା ତାହେଲେ ଓଡ଼ିଶାର ଯୋଉ ଦୁଇଟି ପ୍ରଥମେ ଦୂରଦର୍ଶନ କେନ୍ଦ୍ର ହେଇଥିଲା, ସେଥିମଧ୍ୟରୁ ସମ୍ବଲପୁର ଗୋଟିଏ ଦୂରଦର୍ଶନ କେନ୍ଦ୍ର, ଯିଏକି ଓଡ଼ିଶା ପ୍ରଥମ ଦୂରଦର୍ଶନ କେନ୍ଦ୍ର। ଏଠି ଯୋଉ ସ୍ଥାନୀୟ କଳାକାର ମାନେ ଅଛନ୍ତି, ଆପଣ ଦେଖିବେ ବେଳେ ବେଳେ ସ୍ଥାନୀୟ କଳାକାରଙ୍କର ନୃତ୍ୟ ପରିବେଷଣ ହଉଛି, ବେଳେବେଳେ ଡିବେଟ୍ ବି ମଧ୍ୟ ଏଠି ଡିସ୍କସନ କରାଯାଏ, ବିଭିନ୍ନ ପ୍ରୋଗ୍ରାମ କରାଯାଏ। ତା ଉପରେ ବହୁତ ଗୁଡେ କଳାକାର ତାଙ୍କ ନିଜ ଗୁଜୁରାଣ ମେଣ୍ଟାନ୍ତି। ଯେତେବେଳେ ଦୂରଦର୍ଶନ କେନ୍ଦ୍ରକୁ ବନ୍ଦ କରିଦେବା ପାଇଁ ସରକାରଙ୍କ ତରଫରୁ କାର୍ଯ୍ୟ ଆରମ୍ଭ କରାଯାଇଛି, ଆପଣ ଦେଖିବେ ଜଣେ ପରେ ଜଣେ ଷ୍ଟାଫକୁ ବଦଳି କରିଦିଆଯାଇଛି, କେବଳ ବର୍ତ୍ତମାନ ଜଣେ ମାତ୍ର ଷ୍ଟାଫ ରହିଛନ୍ତି। ସେତେବେଳେ କଳାକାରମାନେ ରାସ୍ତାକୁ ବାହାରିଛନ୍ତି ଆଉ ସିଧାସଳଖ ପ୍ରତିବାଦ କରିଛନ୍ତି। ସେମାନଙ୍କ କହିବା କଥା ହେଲା ଯେ ଦୂରଦର୍ଶନ କେନ୍ଦ୍ରକୁ ବନ୍ଦ କରାନଯାଉ, ଏଇ ଅଞ୍ଚଳ ସଂସ୍କୃତି, ଏ ଅଞ୍ଚଳ ପରମ୍ପରାକୁ ପ୍ରସାର କରିବାର ଏକମାତ୍ର ମାଧ୍ୟମ ହେଉଛି ଦୂରଦର୍ଶନ ଟିଭି। ତେଣୁକରି ତାକୁ ଅପଗ୍ରେଡେଡ କରାଯାଉ, ତାକୁ ପୂର୍ଣ୍ଣ ଉଦ୍ଧାର କରାଯାଉ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଉ। ଯଦି ଆମେ କହିବା, ଆଜି ଦେଖନ୍ତୁ ଆପଣ, ଶାସକ ଦଳ ନେତାମାନେ ମଧ୍ୟ ଥିଲେ, ବିରୋଧୀ ଦଳ ନେତାମାନେ ମଧ୍ୟ ଥିଲେ। ସିଧାସଳଖ ଯେତେବେଳେ ବରଗଡ଼ ସାଂସଦ ଥିଲେ, ସେ ସିଧାସଳଖ ପ୍ରସ୍ତାବ ଦେଇଥିଲେ ଯେ ଆଗାମୀ ଦିନରେ ଏଠି ଗୋଟେ କଳାକାର ସଂଘ ଯୋଉ ରହୁଛନ୍ତି, ତାର ଗୋଟେ କମିଟି ଯିବ, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟ କରିବ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଆଉ ସେ ମଧ୍ୟ ଘଟଣାକୁ କେନ୍ଦ୍ରମନ୍ତ୍ରୀଙ୍କ ଆଗକୁ ଆଣିବେ।
ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, କେନ୍ଦ୍ର ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇଛି କି ସମ୍ବଲପୁର ଦୂରଦର୍ଶନ କେନ୍ଦ୍ରକୁ ବନ୍ଦ କରିଦିଆଯିବ, ନା ଏଇ 17 ଜଣ ଯେଉଁମାନେ ଥିଲେ ସେମାନଙ୍କୁ ବଦଳି କରିଦେବା ସିଧାସଳଖ ଭାବରେ ବୟାନ କରୁଛି ଯେ ଦୂରଦର୍ଶନ କେନ୍ଦ୍ରରେ ଆଉ କୌଣସି ପ୍ରକାରର କାର୍ଯ୍ୟ ହେଉନାହିଁ?
ନିହାତି ପକ୍ଷେ ଦେଖୁন ମାନସ, ଆପଣ ଯଦି କହିପାରିବା, ଦୂରଦର୍ଶନ କେନ୍ଦ୍ର ଯୋଉ 17 ଜଣ ଥିଲେ, ସେଥି ଭିତରେ ଆପଣଙ୍କ ଷ୍ଟୁଡିଓ କାମ ହେଇପାରୁଥିଲା, ଇନଡୋର ସୁଟିଂ, ଆଉଟଡୋର ସୁଟିଂ ହେଇପାରୁଥିଲା, କିନ୍ତୁ ବର୍ତ୍ତମାନ ସବୁ ବନ୍ଦ ହେଇଗଲାଣି। ଜଣେ ମାତ୍ର ଷ୍ଟାଫ ରହିଛନ୍ତି, ଯାହା ଅର୍ଥ ହଉଛି ଯେ କେବଳ ରିଲେ ସେଣ୍ଟର ରହିବ, ଜଣେ ମାତ୍ର ଷ୍ଟାଫ ରହିବେ, ସେ କେବଳ ମେସିନ ଅପରେଟ କରିବା ପାଇଁ। ତ କୋଉଠି ନା କୋଉଠି ଗୋଟେ ଚାଲିଛି ଭିତିରିଆ ଯୋଜନା ବୋଲି ଅଭିଯୋଗ ଆସୁଛି। ଆପଣ ଦେଖିବେ ଗଣମାଧ୍ୟମରେ ବି ନ୍ୟୁଜ ଖବର ପ୍ରସାରଣ ହଉଛି। ତାପରେ କଳାକାର ମାନେ ମଧ୍ୟ ୟାକୁ ନେଇକରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଆପଣ ଦେଖନ୍ତୁ, ନୂଆଖାଇ ପାଖେଇ ଆସୁଛି, ନୂଆଖାଇ ପାଇଁ ସ୍ପେସିଆଲ ପ୍ରୋଗ୍ରାମ କରାଯାଏ, ନୂଆଖାଇ ଦିନ ମଧ୍ୟ ସୁଟିଂ କରାଯାଏ, ନୂଆଖାଇ ଦିନ ଆଗରୁ ବିଭିନ୍ନ ଷ୍ଟୋରି ଗୁଡାକ କରାଯାଏ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ତା ମଧ୍ୟ ବନ୍ଦ ହେଇଯିବ। ତେଣୁକରି କୋଉଠି ନା କୋଉଠି ଯୋଉ କଳାକାର ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପ୍ରତିବାଦ କରିବା ଆରମ୍ଭ କରିଛନ୍ତି ଯେ ଦୂରଦର୍ଶନ କେନ୍ଦ୍ରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ନ କରାଯାଉ, ତାକୁ ଅପଗ୍ରେଡ କରାଯାଉ। ମାନସ।
ନିହାତି ଭାବରେ ବିଷ୍ଣୁ, ଯେଉଁ ପ୍ରକାର ସୂଚନା ମଧ୍ୟ ଆପଣ ଦେଉଥିଲେ ଏବଂ ଅନେକ ଲୋକ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଗ୍ରାମାଞ୍ଚଳର ଏବଂ ଛୋଟିଆ ଛୋଟିଆ କଳାକାର ଦୂରଦର୍ଶନ ଏବଂ ଆକାଶବାଣୀ ଉପରେ ନିର୍ଭର କରି ବଞ୍ଚିଥାନ୍ତି, ତେବେ ଏ ପ୍ରକାର ପ୍ରୟାସ ନିହାତି ଭାବରେ ନିନ୍ଦନୀୟ ଅଟେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ସମସ୍ତ ସୂଚନା ପାଇଁ।